ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଜନ୍ମାଷ୍ଟମୀ ପାଳନର ସମସ୍ତ ବିଧିବିଧାନ ଏବଂ କିଛି ଦିବ୍ୟ ସୂଚନା ଜାଣିବା। ଭଗବାନ ଶ୍ରୀହରି ବିଷ୍ଣୁ ଅଷ୍ଟମ ଅବତାରରେ ଦ୍ୱାପର ଯୁଗରେ ଦେବକୀ ଏବଂ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏବଂ ରୋହିଣୀ ନକ୍ଷତ୍ରରେ ମେଘ ବର୍ଷାର ଘୋର ଅନ୍ଧକାର ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ଅବତାରରେ କି ଭଗବାନ ଶ୍ରୀହରି ବିଷ୍ଣୁ ଶ୍ରୀକୃଷ୍ଣଙ୍କ ନାମରେ ପରିଚିତ ହୋଇଥିଲେ। ତେଣୁ ଏହି ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିଟିକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଭାବରେ ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଅଛି। ଏହି ବର୍ଷ ଏହି ପବିତ୍ର ଜନ୍ମାଷ୍ଟମୀଟି 26 ଅଗଷ୍ଟରେ ପଡ଼ୁଅଛି। ଏହି ଦିନର ତିଥି ଅଷ୍ଟମୀ ରାତି 2ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେକୌଣସି ପର୍ବପର୍ବାଣୀ ସାଧାରଣତଃ ତିଥି ଅନୁସାରେ ପାଳନ ହୋଇଥାଏ। ସେହି ଦୃଷ୍ଟିରୁ ଏହି ବର୍ଷ ଅଷ୍ଟମୀ ତିଥିଟି 25 ତାରିଖ ଅଗଷ୍ଟ ମାସର ରାତି 3ଟା 44 ମିନିଟ୍ ଠାରୁ ଆରମ୍ଭ ହୋଇ 26 ଅଗଷ୍ଟ ରାତି 2ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେହେତୁ 26 ଅଗଷ୍ଟର ମଧ୍ୟରାତ୍ରି ପର୍ଯ୍ୟନ୍ତ ଅଷ୍ଟମୀ ରହୁଅଛି, ସେହି ଦୃଷ୍ଟିରୁ ଏହା 26 ଅଗଷ୍ଟରେ ହିଁ ପାଳନ ହେବ। 27 ଅଗଷ୍ଟରେ ରୋହିଣୀ ନକ୍ଷତ୍ର ରହୁଥିଲେ ମଧ୍ୟ ତାହା ପାଳନ ହେବ ନାହିଁ। ତାହା କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ପାଳନ ହେବ। 26 ଅଗଷ୍ଟରେ ଜନ୍ମାଷ୍ଟମୀ, 27 ଅଗଷ୍ଟରେ ନନ୍ଦ ଉତ୍ସବ ପାଳନ ହେବ। ସାଧାରଣତଃ ପବିତ୍ର ଜନ୍ମାଷ୍ଟମୀ ପୂର୍ବଦିନ ଏକ ବକ୍ତ ସାତ୍ତ୍ୱିକ ଅରୁଆ ଅନ୍ନ ଭକ୍ଷଣ କରିବା ଉଚିତ। ଅର୍ଥାତ୍ ସପ୍ତମୀ ଦିନ ସନ୍ଧ୍ୟା ପୂର୍ବରୁ ଖାଦ୍ୟ ଗ୍ରହଣ କରିବା ଉଚିତ ଏବଂ ଜନ୍ମାଷ୍ଟମୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ନିଜର ସମସ୍ତ ନିତ୍ୟକର୍ମ ସମାପନ କରି ନିଜର ଘର, ଠାକୁରଙ୍କ ଘର ସମସ୍ତ ସ୍ଥାନକୁ ଧୋଇ ସଫା ତଥା ପବିତ୍ର କରନ୍ତୁ। ଶ୍ୱେତ ଶୁକ୍ଳ, ପୀତବର୍ଣ୍ଣ ବା ହଳଦିଆ କିମ୍ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରି ନିଜକୁ ବ୍ରତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ, ବୃନ୍ଦାବତୀଙ୍କୁ ସ୍ନାନ ସହିତ ଘରର ସମସ୍ତ ଦେବାଦେବୀଙ୍କୁ ସ୍ନାନ କରାନ୍ତୁ। ବାସ୍ତବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପୂଜାଟି ମଧ୍ୟରାତ୍ରିରେ କରିବା ଉଚିତ। ଅର୍ଥାତ୍ ତ୍ରିସନ୍ଧ୍ୟା ପରେ ମଧ୍ୟରାତ୍ରିରେ ଏହି ପୂଜାଟି ହେବା ଉଚିତ। ଯେଉଁମାନେ ବ୍ରତ ପ୍ରଥମ ଥର ପାଇଁ ଆରମ୍ଭ କରିବେ ବା ଯେଉଁମାନେ ଆଗରୁ ବ୍ରତ କରୁଛନ୍ତି, ନିଷ୍ଠାର ସହ ଉପବାସ କରୁଛନ୍ତି, ଏହି ପ୍ରକ୍ରିୟାକୁ ସକାଳୁ ଆରମ୍ଭ କରିବାକୁ ହୋଇଥାଏ ଏବଂ ତ୍ରିସନ୍ଧ୍ୟା ପରେ ଏହି ପୂଜାଟିକୁ ସମାପନ କରାଯାଇଥାଏ। ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରୁଛନ୍ତି, ସର୍ବପ୍ରଥମେ ସେମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିବା ଉଚିତ, କାରଣ ସଂକଳ୍ପ ବିନା ବ୍ରତ ସଫଳ ନୁହେଁ। ତେଣୁ ସଂକଳ୍ପ ପାଇଁ ସର୍ବପ୍ରଥମେ ତମ୍ବା ପାତ୍ରୀରେ ଜଳ, ଅକ୍ଷତ ବା ଅରୁଆ ଚାଉଳ, ଯେଉଁ ଚାଉଳ ଖଣ୍ଡିଆ ହୋଇନଥିବ, ଗୋଟା ହୋଇ ରହିଥିବ, କଳା ରାଶି, ଗୋଟା ଗୁଆ, କୁଶ, ତୁଳସୀ ପତ୍ର, ଫୁଲ, ଚନ୍ଦନ ଇତ୍ୟାଦି ବ୍ୟବହାର କରି ନିଜର ନାମ, ଗୋତ୍ର, ନକ୍ଷତ୍ର, ତିଥି, ନକ୍ଷତ୍ର, ଦିନ ଇତ୍ୟାଦି ଉଚ୍ଚାରଣ କରି ଆସନରେ ବସି କୁଶବଟୁ ପରିଧାନ କରି ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ବ୍ରତ ପୂଜା ଆରମ୍ଭର ସୂଚନା ରଖି ସଂକଳ୍ପ କରିବା ଉଚିତ। ଯଦି ସଂକଳ୍ପର ସମସ୍ତ ବିଧି ଜାଣିଛନ୍ତି, ତେବେ ନିଜେ ସଂକଳ୍ପ କରନ୍ତୁ। ଯଦି ବିଧିବିଧାନ କିଛି ଜାଣିନାହାନ୍ତି, ପବିତ୍ର ଜନ୍ମାଷ୍ଟମୀ ବ୍ରତ ପୂଜାଟିକୁ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ପୂଜାଟିକୁ କରିପାରିବେ। ବହୁ ନିଷ୍ଠାର ସହ ଏହି ବ୍ରତଟିକୁ କରିବାକୁ ହୋଇଥାଏ। ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ପ୍ରତ୍ୟେକ ଉପବାସ ବ୍ରତ ଯେତେ ନିଷ୍ଠାର ସହ କରିବେ, ସେତେ ଭଗବାନଙ୍କର କୃପା ପ୍ରାପ୍ତ କରିବେ। ତେଣୁ ଲୀଳାମୟ ଲୀଳାବିହାରୀ ଭଗବାନ ଶ୍ରୀ କୃଷ୍ଣଙ୍କୁ ଏହି ଦିନ କିଛି ଦିବ୍ୟ ଦ୍ରବ୍ୟରେ ସ୍ନାନ କରିବା ଉଚିତ। ଯେପରି ପ୍ରଥମେ ଗଙ୍ଗା ଜଳ, ପଞ୍ଚାମୃତ ଜଳ ଏବଂ ସୁବାସିତ ଜଳରେ, ଯାହା ଚନ୍ଦନ, ହଳଦୀ, ଅଗରୁ ଇତ୍ୟାଦି ଏବଂ ସୁବାସିତ ପୁଷ୍ପ, ଗୋଲାପ ଜଳ ଏସବୁର ମିଶ୍ରଣରୁ ପ୍ରସ୍ତୁତ ହୋଇଥିବ। ନିଦରୁ ଭଗବାନ ଶ୍ରୀ ଗୋପାଳ ଉଠିବେ ଏବଂ ପିତ୍ତଳର ଥାଳିରେ ବା ପିତ୍ତଳର ବଟାରେ ବିରାଜିତ ହୋଇ ସ୍ନାନ ହେବେ। ସ୍ନାନ ସମୟରେ ପ୍ରଥମେ ଭଗବାନଙ୍କର ଶ୍ରୀ ଚରଣଦ୍ୱୟଙ୍କୁ ସ୍ନାନ କରାଇବେ। ପରେ ସମସ୍ତ ଶ୍ରୀଅଙ୍ଗ ଏବଂ ପରେ ସମସ୍ତ ଶରୀର ମସ୍ତକଙ୍କୁ ମଧ୍ୟ ସ୍ନାନ କରାଇବେ ଏବଂ ଶେଷରେ ମହାପ୍ରଭୁ ସମ୍ପୂର୍ଣ୍ଣ ସ୍ନାନ ହେବେ। ଭଗବାନଙ୍କର ଏହି ସ୍ନାନ ଶଙ୍ଖ ଦ୍ୱାରା କରାଇବେ, ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଣ୍ଠୁଆ ଗୋପାଳଙ୍କୁ ବା ବାଳଗୋପାଳଙ୍କୁ ବା ଗୁରୁଣୀ ଗୋପାଳଙ୍କ ମୂର୍ତ୍ତିଙ୍କୁ, ପିତ୍ତଳର ମୂର୍ତ୍ତିଙ୍କୁ ଯଦି ଘରେ ରଖିଛନ୍ତି, ତେବେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ହେବେ। ଯଦି ଭଗବାନଙ୍କର ଫଟୋ ପ୍ରତିମା ରଖିଛନ୍ତି, ତେବେ ମନ୍ତ୍ର ସ୍ନାନ ହେବେ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଘରେ ଭଗବାନ ବାଳଗୋପାଳଙ୍କ ମୂର୍ତ୍ତି ବା ଆଣ୍ଠୁଆ ଗୋପାଳଙ୍କୁ ରଖିବା ଉଚିତ। ଯେଉଁ ଘରେ ଭଗବାନଙ୍କର ଏହି ମୂର୍ତ୍ତି ଥାଆନ୍ତି, ସେହି ଘର ସ୍ୱର୍ଗ ସମ ହୋଇଥାଏ। ତେଣୁ ଏହି ପବିତ୍ର ଜନ୍ମାଷ୍ଟମୀରେ ଭଗବାନଙ୍କର ଏହି ଦିବ୍ୟ ସ୍ୱରୂପଙ୍କୁ ପୂଜା ଆରାଧନା କରାଯାଏ। ଏହି ଦିନ ଭଗବାନଙ୍କୁ ସୁନ୍ଦର ବସ୍ତ୍ର, ଦିବ୍ୟ ଅଳଙ୍କାର ଯଥା ଗଳାରେ ମାଳ, ପାଦରେ ନୂପୁର, ମସ୍ତକରେ ମୟୂରପୁଞ୍ଛ ଲାଗି ମୁକୁଟ, କିରଟ, ହାତରେ ଖଡ଼ୁ ଏବଂ ବଂଶୀ, ଅଣ୍ଟାରେ କଟିସୂତା ଇତ୍ୟାଦି ଭଗବାନଙ୍କୁ ଲାଗି କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଅଳଙ୍କାର ଏବଂ ଶୃଙ୍ଗାର ପ୍ରିୟ ଅଟନ୍ତି। ତେଣୁ ସୁନ୍ଦର ଭାବରେ ଯେପରି ଛୋଟ ପିଲାମାନଙ୍କୁ ସଜ କରାଯାଇଥାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏହି ଦିନ ସଜ୍ଜିତ କରନ୍ତୁ। କାରଣ ଏହି ଦିନ ଭଗବାନଙ୍କର ଜନ୍ମ ଉତ୍ସବର ଦିନ ଏବଂ ଏହା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏକ ସୁନ୍ଦର ସୁବାସିତ ଫୁଲ ଏବଂ ଦିବ୍ୟ ଦ୍ରବ୍ୟରେ ସଜ୍ଜିତ ହୋଇଥିବା ଝୁଲଣାଟିଏ ମଧ୍ୟ ପ୍ରସ୍ତୁତ କରିବା ଉଚିତ। ସେଥିରେ ନାଲି ରଙ୍ଗର ସୁନ୍ଦର ଆରାମଦାୟକ ଛିଟ ବସ୍ତ୍ର ପକାଯାଇ ଭଗବାନଙ୍କୁ ସେଠାରେ ବିରାଜିତ କରେଇବେ ଏବଂ ତତ୍ସହିତ ଭଗବାନଙ୍କୁ ସୁବାସିତ ପୁଷ୍ପ, ତୁଳସୀ, ଦୁର୍ଲଭା, ଦୟଣା ଯାହା ବି ଦ୍ରବ୍ୟ ପାଖରେ ଉପଲବ୍ଧ ଥିବ, ସେସବୁକୁ ଭଗବାନଙ୍କୁ ଲାଗି କରିବେ। ଏହା ସହିତ ସୁବାସିତ ଚନ୍ଦନ, ଗୋପୀ ତିଳକ ମଧ୍ୟ ଲାଗି କରେଇବେ। ଏହି ପୂଜାରେ ଭଗବାନଙ୍କ ପାଖରେ ତିନି ଧୂପରେ ପୂଜାଟି ହୋଇଥାଏ। ପ୍ରଥମ ଧୂପ ବାଳଭୋଗ, ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ଭୋଗ ହୋଇଥାଏ ଏବଂ ତ୍ରିସନ୍ଧ୍ୟାରେ ମଧ୍ୟରାତ୍ରିର ଭୋଗ ହୋଇଥାଏ। ଧୂପ, ଦୀପ ଇତ୍ୟାଦି ଲାଗି କରି ଭଗବାନଙ୍କର ବିଭିନ୍ନ ନାମ ମନ୍ତ୍ର ଉଚ୍ଚାରଣ କରି ଏହି ପୂଜାଟିକୁ ପଞ୍ଚୋପଚାର ବିଧିରେ କରିବେ। ଭଗବାନ ତ ବାଳୁତ ଛୋଟ ଅଟନ୍ତି, ଅର୍ଥାତ୍ ସେ ଛୋଟ ଛୁଆ। ତେଣୁ ସକାଳ ପୂଜାରେ ପାଚିଲା ଫଳ, କୋଳି, ମିଠା ଦହି, ସୁସ୍ୱାଦୁ ମିଷ୍ଟାନ୍ନ ଇତ୍ୟାଦିରେ ଭୋଗ ଲାଗି କରିବେ। ବିଶ୍ୱାସ ଅଛି ଯେ ଯେଉଁମାନେ ସନ୍ତାନହୀନ ଅଟନ୍ତି, ଏହି ଦିନ ନିଷ୍ଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ମୂର୍ତ୍ତିଙ୍କୁ ଯଥାବିଧିରେ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ସେମାନେ ଭଗବାନଙ୍କର କୃପା ପ୍ରାପ୍ତ କରିଥାନ୍ତି। ଯେକୌଣସି ପୂଜା ହେଉ, ମନରେ ଆଗ୍ରହ, ଆନନ୍ଦ ରଖି କଲେ ପୂଜା ସଫଳ ହୋଇଥାଏ। ଯେହେତୁ ଭଗବାନଙ୍କର ଜନ୍ମ ଉତ୍ସବ ପୂଜା ଅଟେ, ତେଣୁ ଏହି ଦିନ ଏହି ପୂଜାରେ ଭଗବାନଙ୍କ ପ୍ରତି ଆଗ୍ରହ, ମନରେ ସ୍ନେହ, ଆନ୍ତରିକତା ରଖି ନିଷ୍ଠାରେ କଲେ, ପୂଜା ଅର୍ଚ୍ଚନା କଲେ ନିହାତି ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଏବଂ ସେହିପରି ମଧ୍ୟାହ୍ନରେ ମଧ୍ୟ ଭଗବାନଙ୍କର ପ୍ରିୟ ଭୋଗ ଲାଗି ହେବ ଓ ଅଷ୍ଟମୀ ତିଥି ଯୁକ୍ତ ହେଲେ ସନ୍ଧ୍ୟା ସମୟରେ ଘରେ ସମସ୍ତ ଠାକୁରଙ୍କୁ ସନ୍ଧ୍ୟା ଧୂପ ଦେଇସାରିବା ପରେ ଭଗବାନଙ୍କର ବ୍ରତ ପୂଜା ଆରମ୍ଭ କରିବେ। ଏହି ପୂଜାଟି ସାଧାରଣତଃ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ହିଁ କରାଯାଇଥାଏ। ଏହି ଦିନ ସନ୍ଧ୍ୟା ପୂଜା ପୂର୍ବରୁ ପୁନଶ୍ଚ ସମ୍ପୂର୍ଣ୍ଣ ଭାବରେ ସ୍ନାନ ହୋଇ ସନ୍ଧ୍ୟାର ବ୍ରତ ପୂଜା ପାଇଁ ପ୍ରସ୍ତୁତ ହେବା ଉଚିତ। ବ୍ରତ ପୂଜାରେ ପୁଣି ଥରେ ଧୂପଦୀପ ଲାଗି କରିବେ। ପ୍ରଥମେ ଗଜାନନ ଏବଂ ବରୁଣଙ୍କର ପୂଜା ଆରାଧନା କରିବେ, ଯଥା ପଞ୍ଚଦେବତାଙ୍କର ପୂଜା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ପଞ୍ଚଦେବତାଙ୍କର ପୂଜା ସମାପନ ପରେ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଜନ୍ମାଷ୍ଟମୀର ବାସ୍ତବ ପୂଜାଟି ହିଁ ଆରମ୍ଭ କରିବେ। ଭଗବାନଙ୍କର ଜନ୍ମଚରିତ କଥା ଭଗବାନଙ୍କ ସମ୍ମୁଖରେ ବ୍ରତଧାରୀମାନେ ପଢ଼ିବା ଉଚିତ। ଯେଉଁମାନେ ପବିତ୍ର ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ଭଗବାନଙ୍କର ଜନ୍ମ ବୃତ୍ତାନ୍ତ ନିଶ୍ଚିତ ଭାବରେ ଶ୍ରବଣ କିମ୍ବା ପଠନ କରିବା ଆବଶ୍ୟକ। ଜନ୍ମଚରିତ ଶ୍ରବଣ କିମ୍ବା ପଠନ ବିନା ବ୍ରତ ଅସମ୍ଭବ ହୋଇଥାଏ, ଅସଫଳ ମଧ୍ୟ ହୋଇଥାଏ। ଯେତେ ନିଷ୍ଠାରେ କଲେ ମଧ୍ୟ ବ୍ରତ ପୂଜାଟି ଅସଫଳ ରହିଥାଏ। ଏହି ମଧ୍ୟରାତ୍ରିର ପୂଜାଟିକୁ ମଧ୍ୟରାତ୍ରିରେ ଯେଉଁମାନେ କରିବା ପାଇଁ ଅସମ୍ଭବ ହୋଇଥାଏ, ସେମାନେ ଚାହିଁଲେ ମଧ୍ୟ ତ୍ରିସନ୍ଧ୍ୟାରେ ମଧ୍ୟ ପୂଜାଟି କରିପାରିବେ। ଏହି ରାତ୍ରି ପୂଜାରେ ଯେହେତୁ ଭଗବାନ ଛୋଟ ଶିଶୁ ଅଟନ୍ତି, ତେଣୁ ଭୋଗ ସ୍ୱରୂପରେ କ୍ଷୀରି, ପୁରୀ, ଗଜା, ଗୋପାଳ, ମିଠା ଦହି, ରାବିଡ଼ି, ଲହୁଣୀ ଇତ୍ୟାଦି ଭଗବାନଙ୍କର ଅତି ପ୍ରିୟ ଦ୍ରବ୍ୟ ଲାଗି କରିପାରିବେ। ଭଗବାନ ଭଜନ, ଜଣାଣ, କୀର୍ତ୍ତନ ପ୍ରିୟ। ତେଣୁ ଭଗବାନଙ୍କ ନିକଟରେ ଭଜନ କୀର୍ତ୍ତନ କରି, ଭଗବାନଙ୍କୁ ଆନନ୍ଦିତ କରି, ଭଗବାନଙ୍କ ଝୁଲଣାକୁ ଝୁଲାଇ ଭଗବାନଙ୍କର ପୂଜାଟି କରାଯିବା ଉଚିତ। ଏହି ପବିତ୍ର ଦିନରେ ବାଳକୃଷ୍ଣ ସାରା ରାତି ଝୁଲଣରେ ବିରାଜିତ ହୋଇ ରହିବେ, କାରଣ ବାସି ଦିନ ଭଗବାନଙ୍କର ନନ୍ଦୋତ୍ସବ ହୋଇଥାଏ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହିପରି କିଛି ଭଗବାନଙ୍କର ଦିବ୍ୟ ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କର ପୂଜା କରାଯିବା ଉଚିତ। ସମସ୍ତ ପୂଜାବିଧି, ଆଳତି, ପୁଷ୍ପାଞ୍ଜଳି ସମାପନ ପରେ ଭଗବାନଙ୍କୁ ନିହାତି ଭାବରେ କ୍ଷମା ପ୍ରାର୍ଥନା କରିବେ ଏହି ମନ୍ତ୍ର ଦ୍ୱାରା। ମନ୍ତ୍ରଟି ହେଲା: ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନಂ ସୁରେଶ୍ୱରಂ ଯତ୍ପୂଜିତ ମୟା ଦେବଂ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବର୍ଚନಂ ପୂଜ୍ୟಂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଘରର ସମସ୍ତ ସଦସ୍ୟ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଭଗବାନଙ୍କୁ ନିଷ୍ଠାର ସହ ପ୍ରଣାମ କରିବା ଉଚିତ। ଆମ ଅଜାଣତରେ ରହିଯାଇଥିବା ତ୍ରୁଟି ମାର୍ଜନା ପାଇଁ ଭଗବାନଙ୍କ ନିକଟରେ ଏହି କ୍ଷମା ପ୍ରାର୍ଥନା କରାଯାଇଥାଏ। ପୂଜା ସମୟରେ ଯେଉଁ ଅଜଣା ତ୍ରୁଟି ରହିଯାଇଥାଏ, ସେଥିରୁ ମୁକ୍ତି ପାଇବା ପାଇଁ। ଯଦି ମାଳା ଜପ ଜାଣିଛନ୍ତି, ତେବେ ତୁଳସୀ ମାଳି ଦ୍ୱାରା 108 ଥର ଭଗବାନଙ୍କ ନାମ ଜପ କରିପାରିବେ। ମାନନା ଅଛି ଯେ ଏହି ଦିନ ଉଜାଗର ରହି ଭଗବାନଙ୍କର ବିଭିନ୍ନ ନାମ ଉଚ୍ଚାରଣ କରି ଆନନ୍ଦରେ ଭଜନ କୀର୍ତ୍ତନ କଲେ ଯାହା ମନୋବାଞ୍ଛା ରଖିଥାନ୍ତି, ନିହାତି ଭାବରେ ସିଦ୍ଧ ହୋଇଥାଏ ଏବଂ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହୁଏ। ଶ୍ରୀମଦ୍ ଗୀତାରେ ଉଲ୍ଲେଖ ଅଛି ଯେ ଏହି ଦିନ ଭଗବାନଙ୍କର ବିଭିନ୍ନ ନାମ ରାତିସାରା ଉଜାଗର ହୋଇ ଜପ କଲେ, ଚିନ୍ତନ କଲେ ଅନ୍ତିମ ସମୟରେ ବୈକୁଣ୍ଠ ଲୋକ ପ୍ରାପ୍ତି କରିବେ ଏବଂ ମର୍ତ୍ତ୍ୟଲୋକରେ ଯେତେ ଦିନ ରହିବେ ଆନନ୍ଦରେ ରହିବେ। ତେଣୁ ଏହି ପବିତ୍ର ଦିନରେ ନିଷ୍ଠାର ସହ ଭଗବାନଙ୍କର ନାମ ବୃତ୍ତାନ୍ତ ଚିନ୍ତନ ଜପନ ସହିତ ଭଗବାନଙ୍କର ଜନ୍ମ ବୃତ୍ତାନ୍ତ ପଠନ ମଧ୍ୟ କରିବା ଉଚିତ। ଘରର ସମସ୍ତ ପୂଜା ସମାପନ ପରେ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଆସିବେ। ଏହିପରି ଭାବରେ ଏହି ଦିନ ଭଗବାନ ଶ୍ରୀ ନାରାୟଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରଘୁନାଥ, ବିଶେଷ କରି ମହାପ୍ରଭୁ ଶାଳଗ୍ରାମ ମହାପ୍ରଭୁ ମଧ୍ୟ ଏହି ପବିତ୍ର ଦିନରେ ନିଷ୍ଠାର ସହ ପୂଜା ହେବେ। ଭଗବାନ ଶ୍ରୀକୃଷ୍ଣ ଏବଂ ସମସ୍ତ ମହାପ୍ରଭୁମାନଙ୍କୁ ସୁବାସିତ ଫୁଲ, ଦୟଣା, ତୁଳସୀ ଇତ୍ୟାଦି ଲାଗି କରେଇବେ। ମହାପ୍ରଭୁମାନଙ୍କ ପ୍ରତି ମନରେ ଭକ୍ତି ନିଷ୍ଠା ରଖି ପ୍ରଣାମ କରିବେ ଓ ପୂଜା ମଧ୍ୟ କରିବେ। ମନେ ରଖିଥିବେ, ଭଗବାନମାନଙ୍କୁ, ମହାପ୍ରଭୁମାନଙ୍କୁ ଏହି ଦିନ ବା କେତେବେଳେ ହେଲେ ମଧ୍ୟ ମନ୍ଦାର, ଦୁର୍ଦୁରା, ଅରଖ, ବେଲପତ୍ର ଲାଗି କରିବା ଉଚିତ ନୁହଁ। ଭଗବାନ ଶ୍ରୀରାମଙ୍କ ଜନ୍ମ, ଜନ୍ମାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ ବ୍ରତ, ବାମନ ଜନ୍ମ, ଏକାଦଶୀ ଏପରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଜଡ଼ିତ ଥିବା ବ୍ରତ ଗୁଡ଼ିକରେ ଅନ୍ନ ଭକ୍ଷଣ କରିବା ନିଷେଧ ଅଟେ। ତେଣୁ ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିଷ୍ଠାର ସହ ନିର୍ଜଳ ରହି ବ୍ରତ କରିବା ଉଚିତ। ଯେଉଁମାନେ ନିର୍ଜଳ ରହିପାରିବେ ନାହିଁ, ଅନ୍ନ ଏବଂ ଶସ୍ୟଜାତ ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ଖାଇ ଉପବାସ କରିପାରିବେ, ଯେପରି ପଣା, କ୍ଷୀର, ଫଳରସ ଇତ୍ୟାଦି। ଏବଂ ରାତିରେ ସମ୍ପୂର୍ଣ୍ଣ ପୂଜା ସମାପନ ପରେ ଯାହା ଭୋଗ ଭାବରେ ଲାଗି କରିଥିବେ, ଭୋଗକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ। ମନେ ରଖିବେ, ଏହି ଦିନ ତୁଳସୀ ତୋଳିବେ ନାହିଁ। ପୂଜା ପାଇଁ ତୁଳସୀ ପୂର୍ବଦିନଠାରୁ ତୋଳି ରଖିଥିବେ। ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଇ ନଥାଏ, ତେଣୁ ଭୋଗ ଭାବରେ ଲାଗି କରିବେ, କିନ୍ତୁ ଭୋଗ ସ୍ୱରୂପରେ ନିଜେ ଗ୍ରହଣ କରିବେ ନାହିଁ। ଏହି ଜନ୍ମାଷ୍ଟମୀ ବ୍ରତଟି ସମସ୍ତେ କରିପାରିବେ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ। ମନରେ ଯିଏ ଯେତିକି ଭାବ ଭକ୍ତି ରଖି ନିଷ୍ଠାରେ ପୂଜା କରିଥାଏ, ଭଗବାନଙ୍କୁ ଆରାଧନା କରିଥାଏ, ଭଗବାନ ଶ୍ରୀକୃଷ୍ଣଙ୍କର କୃପା ମଧ୍ୟ ସେତିକି ପରିମାଣରେ ସେ ପାଇଥାଏ। ଯାହା ମାନସିକ କରିଥାନ୍ତି, ମାନସିକ ମଧ୍ୟ ପୂରଣ କରିଥାନ୍ତି ଭଗବାନ ଶ୍ରୀକୃଷ୍ଣ। ଜୀବନରେ ଥିବା ଶତ୍ରୁ, ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାନ୍ତି। ତେଣୁ ଏହି ଦିନ ବାଳକୃଷ୍ଣଙ୍କୁ ଭାବ ଭକ୍ତି ନିଷ୍ଠାରେ ସମସ୍ତେ ପୂଜା ଆରାଧନା କରନ୍ତୁ, ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ କରନ୍ତୁ। ଅଶୌଚ ଥିଲେ କିମ୍ବା ଛୁତିକିଆ ମୂର୍ତ୍ତିକିଆ ହୋଇଥିଲେ ବ୍ରତ ରଖନ୍ତୁ। ଯଦି ଆଗରୁ ବ୍ରତ କରୁଛନ୍ତି, ତେବେ ବ୍ରତ ରଖନ୍ତୁ। ମନରେ ଭଗବାନଙ୍କ ନାମକୁ ଜପ କରନ୍ତୁ। ନିଷ୍ଠାରେ ରହି ଉପବାସଟି କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ନାମ ଜପର ଭାବ ଭକ୍ତିର ଠାକୁର ଅଟନ୍ତି। ତେଣୁ ଯିଏ ଯେତେ ଭଗବାନଙ୍କର ନାମ ଜପ କରିପାରିବେ, ଭଗବାନ ସେତେ ତାଙ୍କର ନିଜର ହୋଇପାରିବେ। ସେହି ଦୃଷ୍ଟିରୁ ଅଶୌଚରେ ରହିଲେ ମଧ୍ୟ ଭଗବାନଙ୍କ ପାଇଁ ବ୍ରତ କରିପାରିବେ। ମନ୍ଦିର ଯାଇପାରିବେ ନାହିଁ, ପୂଜା ଆରାଧନା କରିପାରିବେ ନାହିଁ, କିନ୍ତୁ ମନ ମଧ୍ୟରେ ଭଗବାନଙ୍କୁ ପୂଜା କରିପାରିବେ। ଇଏ ଥିଲା ଜନ୍ମାଷ୍ଟମୀ ବ୍ରତ ପୂଜାର କିଛି ବିଧିବିଧାନ ଏବଂ ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।